ସହଯୋଗୀ ରହୁଛନ୍ତି। ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ଆମେ ଅପଡେଟ୍ ନେଇ ନେବା। ନିରୁପମା, କ'ଣ ଅଛି ସୂଚନା ଆପଣଙ୍କ ପାଖରେ?
ବିଭୁ, ଯଦି ଆମେ ଦେଖିବା ହଠାତ୍ କିଭଳି ଭାବରେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଗର ମିଜାଜ ବଦଳିଛି ଏବଂ ଦିନରେ ଆଜି ପ୍ରବଳ ଝାଞ୍ଜି ସାଙ୍ଗକୁ ତାପମାତ୍ରା 43 ଡିଗ୍ରୀ ପାର କରିଥିବା ବେଳେ ବର୍ତ୍ତମାନ ଆମେ ଯଦି କହିବା ପାରଦ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ତାପମାତ୍ରା ଯେଉଁଭଳି ଭାବରେ ଖସିଛି ଏବଂ ପାଗ ବଦଳିଛି, ସମ୍ପୂର୍ଣ୍ଣ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ କିଛିଟା ପରିଲକ୍ଷିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହାଲୁକା ବର୍ଷା ହୋଇଥିବା ମଧ୍ୟ ଯାହା ଖବର ଆସୁଛି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ହାଲୁକା ବା ଝିପଝିପ୍ ବର୍ଷା ହୋଇଥିବାର ମଧ୍ୟ ଯାହା ଖବର ଆସୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ କାହିଁକି ହଠାତ୍ ଦିନରେ ଯେଉଁଭଳି ମାତ୍ରାରେ ଖରା ହେଉଥିଲା ଏବଂ ଅପରାହ୍ନ ବା ଦ୍ୱିପହର ପରେ କାହିଁକି ପାଗ ବଦଳିଛି, କାରଣ ଆଜି ସକାଳୁ ଆମେ ଯଦି ଦେଖିବା ସକାଳୁ ସାମୁଦ୍ରିକ ପବନ ବା ସି ବ୍ରିଜ୍ ଯାହାକୁ କୁହାଯାଏ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରୁଥିଲା ଏବଂ ଉପକୂଳ ଏବଂ ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ଖରା ସାଙ୍ଗକୁ ଯେତେବେଳେ ତାପମାତ୍ରା ସାଙ୍ଗକୁ ଯେତେବେଳେ ସମୁଦ୍ର ପବନ ସଂସ୍ପର୍ଶରେ ଆସିଲା, ତାହା ବର୍ତ୍ତମାନ ପାଗ ବଦଳାଇବାରେ ସହାୟକ ହୋଇଛି ଏବଂ ବର୍ଷା କରାଇବାରେ ମଧ୍ୟ ସହାୟକ ହୋଇଛି। ସେଥିପାଇଁ ଆମେ ଦେଖିଥିବା କିଭଳି ମେଘମୁକ୍ତ ଆକାଶ ରହିଛି ଏବଂ ବର୍ଷା ମଧ୍ୟ କିଛି ମାତ୍ରାରେ ପରିଲକ୍ଷିତ ହେବାର ଯାହା ବର୍ତ୍ତମାନ ଖବର ଆସୁଛି ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ଏବଂ କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବାକି ସମସ୍ତ ଜିଲ୍ଲା କଥା ଯଦି କହିବା, ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ଖରା ଗରମ ବା ତାତି ଲାଗି ରହୁଥିଲା, ସେହି ଖରା ଗରମ ତାତି ଦେଖିବାକୁ ମିଳିବ। ମୁଖ୍ୟତଃ ଯେଉଁ କଥା କୁହାଯାଉଛି, ଉପକୂଳ ଏବଂ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସାମୁଦ୍ରିକ ପବନ ସକାଳୁ କ୍ରମାଗତ ଭାବରେ ପ୍ରବେଶ କରୁଥିବାରୁ ତାପମାତ୍ରା ସହ ଯେତେବେଳେ ଏହା ସଂସ୍ପର୍ଶରେ ଆସିଛି, ତାପମାତ୍ରାର ସଂସ୍ପର୍ଶରେ ଆସିଛି, ବର୍ଷା କରାଇବାରେ ସହାୟକ ହୋଇଛି। ଏବଂ ସେଇ ବର୍ଷା ବା ସେଇ ଯୋଉ କହିବା ଆମେ ପାଣିପାଗର ନିୟାମକକୁ ଦେଖିଲେ ଆଜି ଦ୍ୱିପହର ଠାରୁ ହଠାତ୍ ପାଣିପାଗର ମିଜାଜ ବଦଳିଛି ଏବଂ ଖରା ଯୋଉ 43 ଡିଗ୍ରୀ ଖରା ରେକର୍ଡ କରାଯାଇଥିଲା।
ବିଲକୁଲ ନିରୁପମା, ଆମେ ଦିନ ତମାମ ଦେଖିଲେ ଖରାର ରାଜୁତି ରହିଲା, କିନ୍ତୁ ହଠାତ୍ ଅପରାହ୍ନ ପରେ ପାଗରେ କିଛିଟା ପରିବର୍ତ୍ତନ ହୋଇଛି ଏବଂ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି କିଛି ଜାଗାରେ ବର୍ଷା ହୋଇପାରେ ବା ପାଗ କୋହଲା ରହିପାରେ, ଯାହା ନିଶ୍ଚୟ ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତିକର କଥା। ବହୁତ ବହୁତ ଧନ୍ୟବାଦ ନିରୁପମା।